ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ଆପଣମାନେ ସମସ୍ତେ। मैं हूं गजेंद्र, आपको गजेंद्र ब्लॉग वीडियो में स्वागत है। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଡ୍ୟୁଟି, ଟାଇମ୍ ହେଇଯାଇଛି। ଚାଲନ୍ତୁ, ଆଜି ଟିକେ ଫ୍ରେଶ୍ ଲାଗୁଛି, କାହିଁକିନା ଆଜି ଦ୍ୱିତୀୟ ଦିନ ଡ୍ୟୁଟି ମୋର। କାଲି ହେଉଛି ପ୍ରଥମ ଦିନ ଡ୍ୟୁଟି କଲି, କାହିଁକିନା ଜ୍ୱରରୁ ଉଠିକି ପୁରା ଦେହଟା ପୁରା ମାନ୍ଦା ମାନ୍ଦା ଲାଗୁଥିଲା। ମାସେ ହେଲା ଶୋଇଥିଲି କି ଆଉ ରୁମ୍ରେ। ଆଜି ଟିକେ ଫ୍ରେଶ୍ ଲାଗୁଛି, ଆଜି ଟିକେ ଡ୍ୟୁଟି ବି ଭଲ ଲାଗିବ ଆଉ ଦୁର୍ବଳ ଟିକେ କମ୍ ଲାଗୁଛି। ଭାବୁଛି ଗ୍ଲୁକୋନ୍ ଡି ଆଣିକି କିଛି ପିଇବି ଆଉ, ମାନେ ଗ୍ଲୁକୋନ୍ ଡି ନପିଇଲେ ଏନର୍ଜିଟା ଆସିବନି ନା। ଜ୍ୱର ହେଲା ପରେ ଦେହଟା ଏଭଳିଆ ଦୁର୍ବଳ ଲାଗେ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି, ଭଙ୍ଗା କବାଟ ଖୋଲିକି ନା ଭଙ୍ଗା ଖିଡ଼ିକି ଖୋଲିକି ବାହାରକୁ ଯିବା। ଚାଲନ୍ତୁ। ପିତାମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ। ପିତାମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ। ଆମର ତ ପିତାମାତା ସ୍ୱର୍ଗତବାସୀ, ଆମେ ସୁଖୀ ହବା କେମିତିକା? ଘରଣୀର ବୋଝ, ଘରର ବୋଝ ଆମ ମୁଣ୍ଡ ଉପରେ ସବୁବେଳେ ଥୋଇକି ରହିଥାଏ, କାହିଁକିନା ପୁରା ଘରର ପ୍ରୋବ୍ଲେମ୍ ସବୁ ଆମକୁ ସାମ୍ନାକୁ କରିବାକୁ ପଡ଼େ। ସେଥିପାଇଁ ଆମେ ସୁଖୀ କେବେ ହେଇପାରୁନାହୁଁ। ଭଗବାନଙ୍କ ଆଶୀର୍ବାଦ, ଯଦି ଆମେ ଜୀବନରେ କେବେ ସୁଖୀ ହେଇଯାଉ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିବି ମୁଁ ସୁଖୀ ହେଲି ବୋଲି। ପୁରା ଦେହ ହାତ ଗୁଡ଼ାକ ବଡ଼ରା ପତର ଭଳିଆ ପତ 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 ହେଇକି ଥରୁଛି। କାହିଁକି କହୁନାହାନ୍ତି ଥରୁଛି? ଏଇଥିପାଇଁ ଥରୁଛି ଯେ ବର୍ତ୍ତମାନ ମୁଁ 2 ଦିନ ହେଲା ବେମାରରେ ଶୋଇଥିଲି, ସେଇଥିପାଇଁ ଉଠିକି ଆସିଲି ନା। ଆଜିକା ଡ୍ୟୁଟିଟା ପୁରା ଏମିତିକା ଲାଗୁଛି ଯେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ପୁରା ବଡ଼ରା ପତ୍ର ଭଳିଆ ଥରୁଛି, ତରତର ତରତର ହେଇକି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଅଲରେଡ଼ି ଯାଇନାହିଁ, 3 ଦିନ ହେଇଗଲା, 2.5 ଦିନ ହେଇଗଲା। ଶୁକ୍ରବାର ଦିନ ବେଳଓଳି ଠାରୁ ଯାଇନାହିଁ, ଶନିବାର, ରବିବାର, ଆଜି ସୋମବାର ଯାଉଛି ଡ୍ୟୁଟି। ଚାଲନ୍ତୁ ଗାଇସ୍, ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋ ଦେହ ତ ଭଲ ଥିଲା ନା, ଆଜି ଏମିତିକା ଲାଗୁଛି। ମାସେ ହେଲା କାମ କରିନାହିଁ, ଶୋଇଥିଲି। ପୁରା ଦୁର୍ବଳିଆ ବି ଲାଗୁଛି, ଭଲ ଲାଗୁନି, ମୁଡ୍ ବି ଅଫ୍ ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଡ୍ୟୁଟିରେ। ତାପରେ ଯଦି ଦେହ ଖରାପ ହୁଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାକୁ ଗମନ କରିବି ଆଉ ମହାରାଷ୍ଟ୍ର ଫେରିବି। କୌଣସି ପରିସ୍ଥିତିରେ ଫେରିବିନି ମହାରାଷ୍ଟ୍ର। ତାପରେ ଯଦି ବେମାର ହୁଏ, ତାହେଲେ ଏଇଟା ପ୍ରମିସ୍ କରୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ମୁଁ ପ୍ରମିସ୍ କରୁଛି, ତାପରେ ଯଦି ଗୋଟେ ହପ୍ତା ଭିତରେ ମୋ ଦେହ ଖରାପ ହୁଏ, ଏଥର ଗମନ କରିବି ଓଡ଼ିଶା, ଆଉ ଫେରିବା ପାଇଁ ଚେଷ୍ଟା କରିବିନି ମହାରାଷ୍ଟ୍ର। ପୂଜା ପାଇଁ ଅଲରେଡ଼ି ପ୍ୟାଣ୍ଡେଲ ବନ୍ଧା ସରିଲାଣି। 19 ତାରିଖ ଗଣେଶ ପୂଜା, ମହାରାଷ୍ଟ୍ରର ସବୁଠାରୁ ଫେମସ୍ ଗଣେଶ ପୂଜା, ଆପଣ ଜାଣିଥିବେ। ପ୍ୟାଣ୍ଡେଲ ବନ୍ଧା ସରିଛି ଗଣେଶ ପୂଜା ପାଇଁ। ଏଠି ସବୁଠାରୁ ସୁନ୍ଦର ଭାବରେ ଗଣେଶ ପୂଜା ହୁଏ, ସେଥିପାଇଁ ପ୍ୟାଣ୍ଡେଲ ବନ୍ଧା ଚାଲିଛି। ପୁରା ସିଟିଟା ଆପଣ ଦେଖିପାରୁଥିବେ। ଚାଲନ୍ତୁ ଗାଇସ୍, ଚାଲନ୍ତୁ। ଅଲରେଡ଼ି ଟାଇମ୍ ହେଇଯାଇଛି ଗାଇସ୍। ଦେଖନ୍ତୁ କେତେ ସୁନ୍ଦର ମୌସମ, ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର ପବନ ଦେଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପବନ ଦେଉଛି। ବର୍ତ୍ତମାନ ଏଇ ରୋଡ଼ ପଟେ ମୁଁ ଯିବି, ମୁଁ ଏଇ ରୋଡ଼ ପଟେ ଏବେ ଯିବି ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ମୋ ସାଙ୍ଗ ବସିଛନ୍ତି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ଡ୍ୟୁଟି ଯିବାର। ଆଜି ଭିଜୁଆଲଟା ବହୁତ ସୁନ୍ଦର ଲାଗୁଛି, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ମୋର ବିଶ୍ୱାସ। ଆପଣ ଭିଡ଼ିଓଟୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଜିକା ଭିଡ଼ିଓରେ ଆପଣଙ୍କୁ କିଛି ସ୍ପେଶାଲ ମିଳିବ। ଭଲେ ଆପଣଙ୍କୁ ମୁଁ ଭଲ ଜାଗା ନେଇକି ଯାଇପାରୁନାହିଁ, ତଥାପି ଭିଡ଼ିଓଟାରେ ଭିଜୁଆଲଟା ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଦେଖିବା ପାଇଁ ବି ଖୁସି ଲାଗିବ, ଆନନ୍ଦ ଲାଗିବ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ରାସ୍ତାରେ ଆମେ ଯିବା। ଏ ରାସ୍ତାଟା ନାଁ ହେଉଛି ଦନ୍ତା ଓସ୍ତାଦ।
ସେଥିପାଇଁ ମୁଁ ବେଳେବେଳେ କୁହେ, ମୁଁ ଜନତାରୁ ବାହାରିଲି ପଦାକୁ। ଦେଖନ୍ତୁ, ଏ ପିଲାମାନେ ବହୁତ ଖୁସି ହେଇଯାଉଛନ୍ତି। ମୁଁ ଭିଡ଼ିଓ କରୁଛି ନା, ସେଥିପାଇଁ ସେମାନେ ବହୁତ ଖୁସି ହେଇଯାଉଛନ୍ତି। ସେ ପିଲାମାନେ ପ୍ରଥମରୁ ମୋତେ ଭଲ ଭାବରେ ଜାଣିଛନ୍ତି, ମୁଁ ଚା ବାଲା।